ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ଜାମ୍ମୁ କାଶ୍ମୀରର ଅନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ପାଖରେ ଉଡ଼ିଲା ସନ୍ଦେହଜନକ ଡ୍ରୋନ୍। ସାମ୍ବା, ରାଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ଦେଖିବାକୁ ମିଳିଛି ଏସବୁ ଡ୍ରୋନ୍। ସମସ୍ତ ଡ୍ରୋନ୍ ପାକିସ୍ତାନରୁ ଆସିଥିବାର ସୂଚନା ମିଳୁଛି। କିଛି ମିନିଟ୍ ପାଇଁ ଭାରତୀୟ ସୀମାରେ ଏହି ଡ୍ରୋନ୍ ଗୁଡ଼ିକ ଘୁରି ବୁଲିଥିଲା। ସେନା ଓ ପୋଲିସ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଇଛି। ଗତକାଲି ସନ୍ଧ୍ୟା 6ଟା 35 ମିନିଟ୍ ସମୟରେ ନୌସେରା ସେକ୍ଟରର ଗନିଆ କାଲସିଆନ ଗାଁ ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖି ଭାରତୀୟ ସେନା ଗୁଳିଚାଳନା କରିଥିଲେ। ସେପରି ତେରିଆଥ ଅଞ୍ଚଳରେ ମଧ୍ୟ ଏକ ଆଲୋକ ଜଳୁଥିବା ସନ୍ଦିଗ୍ଧ ବସ୍ତୁ ଦେଖାଦେଇଥିଲା। ମାଙ୍କୋଟ ସେକ୍ଟରର ତାଇନରୁ ଟୋପା ଅଭିମୁଖେ ଏକ ଡ୍ରୋନ୍ ଗତି କରୁଥିବା ସୁରକ୍ଷାକର୍ମୀ ଦେଖିବାକୁ ପାଇଥିଲେ। ରାମଗଡ଼ ସେକ୍ଟରର ଚକ ବାବ୍ରାଲ ଗାଁର ଉପରେ ସନ୍ଧ୍ୟା ସମୟରେ ଏକ ଡ୍ରୋନ୍ କିଛି ସମୟ ଧରି ଉଡ଼ୁଥିବାର ଦେଖାଦେଇଥିଲା। ଗତ ଶୁକ୍ରବାର ରାତିରେ ସାମ୍ବା ଜିଲ୍ଲାରୁ ମଧ୍ୟ ଡ୍ରୋନ୍ ଯୋଗେ ପଠାଯାଇଥିବା ଦୁଇଟି ପିସ୍ତଲ, ଗ୍ରେନେଡ୍ ଏବଂ ଗୁଳିଗୋଳା ଜବତ କରାଯାଇଥିଲା। ଏ ଘଟଣାର ମାତ୍ର କିଛି ଦିନ ପରେ ପୁଣି ଥରେ ଏଭଳି ଡ୍ରୋନ୍ ଅନୁପ୍ରବେଶ ସୁରକ୍ଷା ବାହିନୀ ପାଇଁ ଏବେ ଚିନ୍ତାର ବିଷୟ ହୋଇଛି। ସୂଚନା ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ବାରମ୍ବାର ସୀମାକୁ ଉଲ୍ଲଂଘନ କରି ବା ସୀମା ପାର କରି ଅନୁପ୍ରବେଶ କରୁଛନ୍ତି ଏ ଡ୍ରୋନ୍ ଗୁଡ଼ିକ, ବଡ଼ ଚିନ୍ତାର ବିଷୟ। ପୁଣି ଥରେ ଜାମ୍ମୁ କାଶ୍ମୀରରେ ଏ ଡ୍ରୋନ୍କୁ ଠାବ କରାଯାଇଛି, ଯାହା ପାକିସ୍ତାନ ପଟୁ ଆସିଥିବା କୁହାଯାଉଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଯୋଉ ଅନ୍ତର୍ଜାତୀୟ ସୀମା ରହିଛି ଜମ୍ମୁ କାଶ୍ମୀରକୁ ଲାଗିକି ଆଉ ଯୋଉ ଲାଇନ ଅଫ କଣ୍ଟ୍ରୋଲ ଅଛି LOC, ସେହି ଜାଗାରେ ହିଁ ଗତକାଲି ସନ୍ଧ୍ୟା ବେଳେ ଡ୍ରୋନ୍ କିଛିଟା ଉଡୁଥିବାର ଦେଖାଯାଇଥିଲା। ଆଉ ସେ ଡ୍ରୋନ୍ ପାକିସ୍ତାନରୁ ହିଁ ଆସିଥିଲା। ଆଉ ଯେତେବେଳେ ଡ୍ରୋନ୍ ଆକାଶରେ ଦେଖାଗଲା, ତତ୍କ୍ଷଣାତ୍ ହିଁ ସେନା ପକ୍ଷରୁ ହଉଛି ଓପେନ ଫାୟାର କରାଗଲା ଆଉ ସାଙ୍ଗେ ସାଙ୍ଗେ ହଉଛି କାଉଣ୍ଟର ଡ୍ରୋନ୍ ପାଇଁ ମଧ୍ୟ ଇଏ ଆରମ୍ଭ କରାଗଲା, କାରଣ ସେ ଡ୍ରୋନକୁ ସବୁକୁ ମାରିକି ଖସେଇ ଦିଆଯାଇଛି। କିନ୍ତୁ ଯୋଉଭଳି ଭାବରେ ପାକିସ୍ତାନ ବର୍ତ୍ତମାନ ଅନ୍ତର୍ଜାତୀୟ ସୀମା ଦେଇକି ଯୋଉ ସର୍ଭିଲାନ୍ସ ପାଇଁ ହଉ କିମ୍ବା ତର୍ଜମା କରିବା ପାଇଁ ହଉ ଡ୍ରୋନ୍ ପଠଉଛି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କାହିଁକି ନା ଆମେ ଦେଖୁଛୁ ଯେ ଅପରେସନ ସିନ୍ଦୁର ଶେଷ ହେବାକୁ ବର୍ଷେ ବି ପୁରିନି, କିନ୍ତୁ ତା ଭିତରେ ଅନେକ ଆମେ ଦେଖୁଛୁ ଜମ୍ମୁ କାଶ୍ମୀରରେ ବି ଅନେକ ଆତଙ୍କୀକୁ ଖୋଜିକି ମରା ସରିଲାଣି। ଏବେ ସୀମାରେ ଡ୍ରୋନ୍ ପଠେଇକି ପାକିସ୍ତାନ ବି ନାନା ପ୍ରକାର ହରକତ କରୁଛି। ସେ ବିଭିନ୍ନ ପ୍ରକାର ଲୋକେସନକୁ ଠାବ କରିବାକୁ ଚେଷ୍ଟା କରିବା ସହିତ ସର୍ଭିଲାନ୍ସ ଜାରି ରଖିଛି ଯେ କୋଉଠି କଣ କେମିତିକା ଲୁପ୍ ହୋଲ୍ସ ରହିଛି, ଯାହାକୁ କି ସେ ବର୍ତ୍ତମାନ ଠାରୁ ହିଁ ସେ ବର୍ତ୍ତମାନ କାଉଣ୍ଟ କରି ରଖିବ। ତେଣୁ ଯେତେବେଳେ ହିଁ ଆକାଶ ମାର୍ଗରେ ଦେଖାଯାଇଥିଲା ଡ୍ରୋନ୍, ସେନା ଦୂରରୁ ହିଁ ଦୃଶ୍ୟମାନ ହଉଥିଲା କିଛି ଲାଇଟ୍ ଜଳିବାର, ତେଣୁ ସିଏ ଡ୍ରୋନ୍ ବୋଲି ହିଁ କୁହାଯାଉଛି। ତେଣୁ ସେ ଡ୍ରୋନ୍କୁ ସଙ୍ଗେ ସଙ୍ଗେ କାଉଣ୍ଟର ହଉଛି ଡ୍ରୋନ୍ ମେଜର ଦ୍ୱାରା ତାକୁ ଖସେଇ ଦିଆଯାଇଛି ମାରିକୁ। ଆଉ ତାପରେ ଏଇ ଯୋଉ ପ୍ରଥମେ ଯୋଉ ଦେଖା ହେଇଥିଲା, ଇଏ ହଉଛି ଯୋଉ 10ରୁ ଟୋପା ଆଡକୁ ଇଏ ହଉଛି ଦେଖାଯାଇଥିଲା। ପ୍ରଥମେ ହଉଛି ପୁଞ୍ଚ ଜିଲ୍ଲା ଯୋଉ ରହିଛି, 6ଟା 25 ମିନିଟ ସମୟରେ ପ୍ରଥମେ ପୁଞ୍ଚ ଜିଲ୍ଲାରେ ଦେଖାଯାଇଥିଲା। ଦ୍ୱିତୀୟ ଡ୍ରୋନ୍ ଦେଖାଯାଇଥିଲା ହଉଛି ଖାବର ଭିଲେଜ ଯୋଉ ରହିଛି ରାଜୌରୀ ଡିଷ୍ଟ୍ରିକ୍ଟରେ, ସେଠି 6ଟା 35 ମିନିଟରେ ଦେଖାଯାଇଥିଲା। ତ ଇଏ ଗୋଟେ ଜାଗା ବୋଲି ଆମେ କହିପାରିବା ନାହିଁ, ଗୋଟେ ମାନେ କହିପାରିବା ଯେ ନିର୍ଦ୍ଦିଷ୍ଟ ଆଉ ଯୋଜନାବଦ୍ଧ ଭାବରେ, କାରଣ ଦୁଇଟା ଜିଲ୍ଲାର ଦୁଇଟା ଜାଗାରେ ହଉଛି ଦେଖାଦେଇଛି। ତେଣୁ ନିର୍ଦ୍ଦିଷ୍ଟ ଆଉ ଯୋଜନାବଦ୍ଧ ଭାବରେ ଇଏ ଡ୍ରୋନକୁ ପାକିସ୍ତାନ ପଠେଇଥିଲା। ଉଦ୍ଦେଶ୍ୟ କଣ ଥିଲା ତାକୁ ସ୍ପଷ୍ଟ ନୁହେଁ, କିନ୍ତୁ ଆମେ ଏତିକି ଅନୁମାନ କରିପାରିବା ଯେ ଇଏ ଯୋଉ ଡ୍ରୋନ୍ ପଠେଇକି ସୀମାର ସ୍ଥିତି ଯାଞ୍ଚ କରିବା, ଦ୍ୱିତୀୟ କଥା ହଉଛି ଗୁଇନ୍ଦାଗିରି କରିବା, ଇଏ ସବୁ ଉପରେ ନଜର ରଖିବା ପାଇଁ ଇଏ ଡ୍ରୋନ୍ ପଠେଇଥିଲା ପାକିସ୍ତାନ। କିନ୍ତୁ ଆମର ସୀମାରେ ଆମର ସେନା ସବୁବେଳେ ସଜାଗ, ସବୁବେଳେ ଆଲର୍ଟ ମୋଡରେ ଅଛି। ତେଣୁ ବର୍ତ୍ତମାନ ଯେତେବେଳେ ହିଁ ଆକାଶ ମାର୍ଗରେ ଡ୍ରୋନ୍ ଦେଖାଦେଇଥିଲା, ସଙ୍ଗେ ସଙ୍ଗେ ଡ୍ରୋନକୁ ମାରିକି ଖସେଇ ଦିଆଯାଇଛି। କିନ୍ତୁ ଇଏ ଘଟଣା ଏବେ ନୁହେଁ, ପୂର୍ବରୁ ବି ଅନେକ ଥର ଇଏ ଜମ୍ମୁ କାଶ୍ମୀର କାହିଁକି, ଯୋଉ ରାଜସ୍ଥାନ ପାଖରେ ବି ଯୋଉ ସୀମା ରହିଛି ସେଠି ବି ଅନେକ ଥର ଇଏ ଡ୍ରୋନ୍ ଦେଖାଯାଇଥାଏ। ଡ୍ରୋନ୍ ଯେ କେବଳ ଗୁଇନ୍ଦାଗିରି ପାଇଁ ଥିବ ତାହା ନୁହେଁ, ନାର୍କୋ ଯୋଉ ହଉଛି ଥାଏ, ଯୋଉ ସୀମା ପାର ଯୋଉ ହଉଛି ନିଶା ଯୋଉ କାରବାର ବ୍ୟବସାୟ, ତାକୁ ପାଇଁ ବି ମଧ୍ୟ ଏ ଡ୍ରୋନ୍ ବ୍ୟବହାର କରାଯାଇଥାଏ। ତେଣୁ ଇଏ କୋଉ କାରଣ ପାଇଁ ଥିଲା ଇଏ ତ ପରବର୍ତ୍ତୀ ସମୟରେ ଜଣା ପଡିବ, କିନ୍ତୁ ଯାହା ଅନୁମାନ ହଉଛି ଇଏ ଗୁଇନ୍ଦାଗିରି କିମ୍ବା ନାର୍କୋ ଟେରୋରିଷ୍ଟ ପାଇଁ ଏସବୁ ପାଇଁ ବି ଏ ଡ୍ରୋନକୁ ବ୍ୟବହାର କରାଯାଉଥିଲା।
ଆଚ୍ଛା, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ହେଲାଣି। ସୀମା ପାଖରେ ଯେଉଁଭଳି ଏ ଡ୍ରୋନ୍ ଗୁଡ଼ିକ ଅନୁପ୍ରବେଶ କରୁଛନ୍ତି, ତାଙ୍କୁ କେମିତି ପ୍ରତିହତ କରାଯାଇପାରିବ, ରୋକାଯାଇପାରିବ, ସେଥିପାଇଁ ସେନା ଅହରହ ଉଦ୍ୟମ କରୁଛନ୍ତି ଏବଂ ଅନେକ ଡ୍ରୋନ୍ ଅନୁପ୍ରବେଶକୁ ମଧ୍ୟ ମାରି ଖସାଉଛନ୍ତି ଆମର ସେନାମାନେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ। ପରବର୍ତ୍ତୀ ଖବରକୁ ଆସିବା।